Welcome to back my channel. ଆପଣଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲକୁ। ମୁଁ ଆଜି ଗୋଟେ ଫ୍ରାଇଡ଼୍ ରାଇସ୍ ଟାଇପ୍ର ଗୋଟେ ବନେଇବାକୁ ଯାଉଛି। ସେଠି ମୁଁ ଏଠି 2 କପ୍ ଚାଉଳ ନେଇଛି, ବାସୁମତୀ ଚାଉଳ। ଗୋଟେ ଗାଜରକୁ ଚୋପା ଛଡ଼େଇ ଏମିତି ଛୋଟ ଛୋଟ ପିସ୍ କରି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ଏମିତି କାଟିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କାଟିକି ନେଇଛି। ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଦୁଇ ଫାଳ କରି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି। ଗୋଟେ ଗାଜରକୁ ଚୋପା ଛଡ଼େଇ କାଟି ନେଇଛି। ଆଉ କିଛି ଅଦା ରସୁଣ ପେଷ୍ଟ, ଆଉ କିଛି ଡାଲଚିନି, ଆଉ କିଛି ତେଜପତ୍ର। ଆପଣ ଚାହିଁଲେ ଏଥିରେ କାଜୁ କିସମିସ୍ ବି ଆଡ଼୍ କରିପାରିବେ। ଆଉ ଖାଣ୍ଟି ଗୁଆ ଘିଅ ନେଇଛି। ଚାଲନ୍ତୁ, ଆଜି ରେସିପିଟା ଦେଖିବା କ'ଣ ହେଉଛି।
ମୁଁ ଏଠି ଦେଶୀ ଗୁଆ ଘିଅ ଗୋଟେ ଚାମଚ ନେଇଯାଇଛି, ଯାହାର ବହୁତ ଭଲ ଫ୍ଲେଭର୍ ଆସିବ। ଆପଣ ଚାହିଁଲେ ଏଠି ତେଲ ବି ୟୁଜ୍ କରିପାରିବେ, ଯେକୌଣସି ତେଲ, କିନ୍ତୁ ଘିଅ ଦେବା ଦ୍ୱାରା ଆର ବହୁତ ଭଲ ଫ୍ଲେଭର୍ ଆସିଥାଏ, ବହୁତ ଭଲ ବାସ୍ନା ବି ଆସିଥାଏ। ଚାଲନ୍ତୁ, ଏବେ ଦେଇଦେଉଛି ଡାଲଚିନି ଆଉ ତେଜପତ୍ର କିଛି। ଏବେ ଦେଇଦେଉଛି କାଟିକି ରଖିଥିବା କଞ୍ଚା ଲଙ୍କା। ଦେଇଦେଉଛି କାଟିକି ରଖିଥିବା ପିଆଜ। ଦେବା ଅଦା ରସୁଣ ପେଷ୍ଟ। ମିଡ଼ିୟମ୍ ସାଇଜର ଟମାଟୋକୁ ମୁଁ ଦେଇଦେଲି, ତାକୁ ସଫ୍ଟ ହେବାକୁ ଆମେ ଟିକେ କଷିଦେବା ଭଲକି ମସଲାକୁ। ଦେଖନ୍ତୁ, ଏଠି ଟମାଟୋ ପୁରା ସଫ୍ଟ ହେଇଗଲାଣି ଆଉ କେତେ ସୁନ୍ଦର କଲର୍ ଦେଖାଯାଉଛି। ମୁଁ ମସଲା ସବୁ ସ୍କିପ୍ କରିଦେଇଛି। ଚାଲନ୍ତୁ, ଏବେ ସବୁ ମସଲା ମୁଁ ଆଡ଼୍ କରିଦେଉଛି।
ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି।
ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର। ମୁଁ ଟିକେ କମ୍ ରାଗ ନେଉଛି, ଆପଣ ଚାହିଁଲେ ଆପଣଙ୍କ ରାଗ ଖାଇବା ଅନୁସାରେ କେତେ କ'ଣ ନେଇପାରିବେ। ହାଫ୍ ଚାମଚ ଧନିଆ ପାଉଡ଼ର, କିଛି ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ଆଳୁ, ବିଟ୍, ଚାଉଳ ଆକୁ ଧୀରେ ସେ ଗୋଳେଇ ନେବା, ତ ଭାଙ୍ଗି ଯାଇପାରେ। 1.5 ଗ୍ଲାସ୍ ପାଣି ୟୁଜ୍ କରୁଛି। ଏବେ ୟାକୁ ଆମେ କଭର୍ କରିନେବା 30 ମିନିଟ୍ ପର୍ଯ୍ୟନ୍ତ। ଏବେ 30 ମିନିଟ୍ ହେଇଗଲାଣି, କଭର୍।